ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ହେଉଛି ମୋ ନନାଙ୍କର ରିସେପସନ୍ ପାର୍ଟି, ତ ଆମେ ସେଠି ଯିବା ପାଇଁ ବାହାରି ସାରିଲୁଣୁ ଆଉ ମାମା, ମୁଁ, ବାବା ଯିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୁଁ କେମିତି ଖାଉଛି କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ ଆଜି ଯିବା, ସେଠି କ'ଣ ହେଉଛି ତ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି।
ଏବେ ମାମା ମୁଁ ପୁରା ରେଡ଼ି ହେଇଗଲୁଣୁ, ତ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
A few moments later.
କିଛି ଟାଇମ୍ ପରେ ଆମେ ଆସିକି ଏଠି ପହଞ୍ଚି ଗଲୁଣୁ। ତ ବାବା ଆଗରେ ଯାଉଥିଲେ, ତ ଏବେ ମାମା ମୁଁ ଆସୁଛୁ। ତ ଏଠିକାର ଡେକୋରେସନ୍ କିଛି ଏମିତି ହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଦେନ୍ ଚାଲନ୍ତୁ ଏବେ ଭିତରକୁ ଯିବା, କ'ଣ ହେଉଛି ଦେଖିବା। ଦେନ୍ ଆମେ ଚାଲିଲୁ ମାମା ମୁଁ ମିଶିକି। ଉପରେ ତାଙ୍କର ରିସେପସନ୍ ଷ୍ଟେଜ୍ ଥିଲା। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ହେଉଛି ସବୁ। ଏଇଠି ମୋ ନନା ଭାଉଜ ଆଉ ମୋ ବଡ଼ ଭାଉଜଙ୍କର ଟୁ ଟ୍ୱିନ୍ସ। ତ ମାମା ଏବେ ଷ୍ଟେଜ୍ ଉପରକୁ ଚାଲିଲା ଗିଫ୍ଟ ଦେବା ପାଇଁ। ଦେନ୍ ଆମେ ଏଠି କିଛି ଫଟୋ ଉଠାଇ ଦେଇକି ଏବେ ଚାଲିଲୁ ତଳକୁ। ତ ଆପଣଙ୍କୁ ଆମ ନନା ଭାଉଜ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ କରିବେ। ତ ଏଠି ମାମା ଆଉ ମାଉସୀ ଆସିଛନ୍ତି। ତ ଫାଇନାଲି ଆମେ ଏବେ ଆସିଗଲୁ ଷ୍ଟାର୍ଟର ପାଖକୁ। ତ ଷ୍ଟାର୍ଟରରେ ଥିଲା ଦହିବରା, ଆଳୁଦମ। ତ ମାମା ଏଠି ମେନ୍ କୋର୍ସରେ ଖାଉଛି ପନିର ପକୋଡ଼ା। ଦେନ୍ ମେନ୍ କୋର୍ସରେ ଥିଲା କି ଚିକେନ୍ ପକୋଡ଼ା, ପନିର ପକୋଡ଼ା ଆଣ୍ଡ ଜଲେବି। ତ ମୁଁ ଏବେ ଫାଷ୍ଟ ଗୋଟେ ନେଇ ଆସିଛି ଚିକେନ୍ ପକୋଡ଼ା। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ମୁଁ ଏବେ ଚିକେନ୍ ପକୋଡ଼ା ଆଣିକି ଖାଇ ଦେଇଥିଲି। ଚିକେନ୍ ପକୋଡ଼ାର ଟେଷ୍ଟ ମସ୍ତ ଥିଲା। ଦେନ୍ ଗୋଟେ ଆଇସ୍କ୍ରିମ୍ ଆଣିକି ଖାଇଥିଲି। ତ ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ପଳେଇ ଆସିଥିଲି। ତ ଖାଇବାରେ ହେଇଥିଲା ଭାତ, ଡାଲି ଆଉ କୋବିରେ ଗୋଟେ ମିକ୍ସ ଭେଜ୍ ତରକାରୀ, ପନିର ତରକାରୀ, ମଟନ୍ ଆଣ୍ଡ ଖଟା ଆଣ୍ଡ କ୍ଷୀରି ଆଉ ପାମ୍ପଡ଼। ଖାଇବା ତ ବହୁତ ହିଁ ଟେଷ୍ଟି ଥିଲା। ତ ମାମା ଏପଟେ ବସିଛି, ଆଇସ୍କ୍ରିମ୍ ଖାଉଛି, କାହିଁକିନା ସେ ତ ଖାଇବନି ନନଭେଜ୍। ଦେନ୍ ଖାଇବା ବହୁତ ହିଁ ବଢ଼ିଆ ଥିଲା। ତ ଆମେ ଖାଇକି ଏବେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ଆଜି ବହୁତ ସାରା ମଜାମସ୍ତି ମଧ୍ୟ କଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, please like, comment, share, subscribe ନିଶ୍ଚିତ କରିବେ। ଟାଟା।